ଦୁଇ ଜଣ ପ୍ରେମୀ ଯୁଗଳ ପରସ୍ପରକୁ ବହୁତ ଭଲ ପାଆନ୍ତି। ଝିଅଟି ପଚାରିଲା ପୁଅକୁ, ତମେ ତ ପ୍ରଥମେ କଳା ଥିଲ, ଏବେ ଗୋରା କେମିତି ହୋଇଗଲ? ପୁଅଟି ମନେ ମନେ ଭାବିଲା, ଆବେ କେମିତି କହିବି ଯେ ପ୍ରଥମେ ମୋର କୋଇଲା ବିଜନେସ୍ ଥିଲା, ମୋର ଏବେ ଅଟା କଳ ଅଛି ବୋଲି। ଥରେ ଶିକ୍ଷକ ଗୋଟେ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଜାତିର ପିତା କିଏ? ଛାତ୍ର ଜଣକ କହିଲେ, ସାର୍ ମୁଁ ଜାଣିନି। ଶିକ୍ଷକ କହିଲେ, ତାହେଲେ ତୋ ବାପାକୁ ପଚାରିକି ଆସିବୁ। ତାପରେ ଶିକ୍ଷକ କହିଲେ, ଟ୍ରେନ୍ କେତେ ସ୍ପିଡ଼ରେ ଚାଲେ? ଛାତ୍ର ଜଣକ କହିଲେ, ଜାଣିନି ସାର୍। ଶିକ୍ଷକ କହିଲେ, ତୋ ଭାଇକି ପଚାରିବୁ। ଶିକ୍ଷକ ଆଉ ଥରେ ପ୍ରଶ୍ନ ପଚାରିଲେ, କୁକୁଡ଼ା କ'ଣ ଦିଏ? ଛାତ୍ର ଜଣକ କହିଲା, ଜାଣିନି ସାର୍। ଶିକ୍ଷକ କହିଲେ, ତୋ ବୋଉକୁ ପଚାରିବୁ। ଛାତ୍ର ଜଣକ ବାପାକୁ ଯାଇକି ପଚାରିଲା, ବାପା, ଜାତିର ପିତା କିଏ? ବାପା କହିଲେ, ମହାତ୍ମାଗାନ୍ଧୀ। ଛାତ୍ର ଜଣକ ତାପରେ ଯାଇ ଭାଇକୁ ପଚାରିଲେ, ଭାଇ, ଟ୍ରେନ୍ କେତେ ସ୍ପିଡ଼ରେ ଚାଲେ? ଭାଇ ଉତ୍ତର ଦେଲେ, ଶହେ ଶହେରେ। ଛାତ୍ର ଜଣକ ଯାଇକି ବୋଉକୁ ପଚାରିଲେ, ବୋଉ ବୋଉ, କୁକୁଡ଼ା କ'ଣ ଦିଏ? ବୋଉ କହିଲା, ଅଣ୍ଡା ଦିଏ। ଶିକ୍ଷକ ତାପର ଦିନ ସ୍କୁଲକୁ ଯେତେବେଳେ ସେ ଛୁଆ ଗଲା, ଶିକ୍ଷକ ପଚାରିଲେ, ଆଚ୍ଛା କହିଲୁ, ମୁଁ ଯେଉଁ କାଲି ପ୍ରଶ୍ନ ଗୁଡ଼ିକ ଦେଇଥିଲି ତାର ଉତ୍ତର ସବୁ ପଚାରିକି ଆସିଛୁ? ଛାତ୍ର କହିଲା, ହଁ ସାର୍, ପଚାରିକି ଆସିଛି। ଶିକ୍ଷକ କହିଲେ, ତାହେଲେ ସବୁ ମୁଁ ଗୋଟେ ଗୋଟେ ପ୍ରଶ୍ନ କହୁଛି, ତୁ ତାର ଉତ୍ତର ଦେବୁ। ଛାତ୍ର ଜଣକ କହିଲା, ସାର୍, ମୋତେ ଗୋଟେ ଗୋଟେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେଇପାରିବି ନାହିଁ, କାରଣ ମୋ ମନେ ରହିବନି, ତେଣୁ ମୁଁ ଏକାଥରକେ ଉତ୍ତର ଦେଇଦେଉଛି। ଶିକ୍ଷକ କହିଲେ, ହଉ ଠିକ୍ ଅଛି, କହ। ଛାତ୍ର ଜଣକ କହିଲା, ମହାତ୍ମାଗାନ୍ଧୀ ଶହେ ଶହେ ରେ ଅଣ୍ଡା ଦିଅନ୍ତି। ଶିକ୍ଷକ ଆର ଉତ୍ତର ଶୁଣି ବେହୋସ। ଜଣେ ଫେମସ୍ କୃଷକ ଥିଲେ। ସେ ତାଙ୍କ ସାତ ଖଣ୍ଡ ଗାଁରେ ଛେଳି ପାଳନ କରିକି ସେ ବହୁତ ଖ୍ୟାତି ଅର୍ଜନ କରିଥିଲେ। ଜଣେ ସମ୍ବାଦଦାତା ସେ କୃଷକର ସାକ୍ଷାତକାର ହେଲା। ସମ୍ବାଦଦାତା ସେ କୃଷକକୁ ପଚାରିଲେ, ଆପଣ ଛେଳିକୁ କ'ଣ ଖାଇବାକୁ ଦିଅନ୍ତି? କୃଷକ ଜଣକ କହିଲା, କାଳିକୁ ନା ଗରିକୁ? ସମ୍ବାଦଦାତା କହିଲେ, କାଳିକୁ। କୃଷକ କହିଲା, ଘାସ ଖାଇବାକୁ ଦିଏ। ସମ୍ବାଦଦାତା ଆଉ ଥରେ କହିଲେ, ଗରିକୁ କ'ଣ ଖାଇବାକୁ ଦିଅନ୍ତି? କୃଷକ ଜଣକ କହିଲା, ତାକୁ ବି ସେଇ ଘାସ ଖାଇବାକୁ ଦିଏ। ସମ୍ବାଦଦାତା ସେକେଣ୍ଡ ପ୍ରଶ୍ନ ପଚାରିଲେ, ଛେଳିକୁ କେଉଁଠି ବାନ୍ଧନ୍ତି? କୃଷକ ଜଣକ କହିଲା, କାଳିକୁ ନା ଗରିକୁ? ସମ୍ବାଦଦାତା କହିଲେ, କାଳିକୁ। କୃଷକ ଜଣକ କହିଲା, ଗୁହାଳରେ। ସମ୍ବାଦଦାତା ପୁଣି କହିଲେ, ଆଉ ଗରିକି କେଉଁଠାରେ ବାନ୍ଧନ୍ତି? କୃଷକ ଜଣକ କହିଲା, ତାକୁ ବି ସେଇ ଗୁହାଳରେ। ସମ୍ବାଦଦାତା ତୃତୀୟ ପ୍ରଶ୍ନ ପଚାରିଲେ, ଆଚ୍ଛା, ଆଉ ସେମାନଙ୍କୁ ଗାଧାନ୍ତି କେଉଁଠାରେ? କୃଷକ ଜଣକ କହିଲା, କାଳିକୁ ନା ଗରିକୁ? ସମ୍ବାଦଦାତା କହିଲେ, ଗରିକୁ। କୃଷକ କହିଲା, ଗଢ଼ିଆରେ। ଆଉ ସମ୍ବାଦଦାତା ପଚାରିଲେ, ଆଉ କାଳିକୁ? ନା, ତାକୁ ବି ସେଇ ଗଢ଼ିଆରେ। ଆଚ୍ଛା, ସମ୍ବାଦଦାତା ରାଗି ଯାଇ କହିଲେ, ଶଳା ହାରାମଜାଦା, ଯଦି ଦୁଇଟା ଯାକ ଛେଳି ତୋର, ତେବେ ବାରମ୍ବାର କାହିଁକି ତୁ କାଳିକୁ ନା ଗରିକୁ ବୋଲି କହୁଛୁ? କୃଷକ କହିଲା, କାହିଁକି ନା କାଳିଟା ମୋର। ସମ୍ବାଦଦାତା ପୁଣି ପଚାରିଲେ, ଆଉ ଛେଳି ଆଉ ଗରିଟା କାହାର? ନା, କୃଷକ କହିଲା, ଆଜ୍ଞା, ସେଇଟା ବି ମୋର। ଏହା ଶୁଣି ସମ୍ବାଦଦାତା ବେହୋସ। କୃଷକ କହିଲା, ଆବେ ଶଳା ହାରାମଜାଦା, ଏବେ ଜଣାପଡ଼ିବ ତ, ଯେତେବେଳେ ତମେମାନେ ଗୋଟେ ଖବରକୁ ବୁଲେଇ ବଙ୍କେଇ ଦେଖାଉଛ, ଆମକୁ କେତେ କଷ୍ଟ ହେଉଥିବ। ପ୍ରଥମ ଶ୍ରେଣୀ ଛୁଆମାନଙ୍କର କ୍ଲାସ୍ ଚାଲିଥାଏ। ଜଣେ ଛୁଆ କ୍ଲାସ୍ରେ ଝାଡ଼ା ଫେରିଦେଲା। ଶିକ୍ଷୟିତ୍ରୀ କହିଲେ, 50 ଟଙ୍କା ଫାଇନ୍ ଲାଗିବ। ପିଲାଟି କହିଲା, କାହିଁକି ମ୍ୟାଡ଼ାମ୍? ଶିକ୍ଷୟିତ୍ରୀ ଜଣକ କହିଲେ, 30 ଟଙ୍କା ହଗିବାର, 20 ଟଙ୍କା ମୁତିବାର। ତା ପରଦିନ ପିଲା ଆସି ଶିକ୍ଷୟିତ୍ରୀଙ୍କୁ 55 ଟଙ୍କା ଦେଲା। ଶିକ୍ଷୟିତ୍ରୀ କହିଲେ, ଆଚ୍ଛା, 5 ଟଙ୍କା ଅଧିକା କାହିଁକି? ପିଲାଟି କହିଲା, ଶିକ୍ଷାର ମନ୍ଦିରେ ବସି ମୁଁ ମିଛ କହିବି ନାହିଁ ମ୍ୟାଡ଼ାମ୍, ଗୋଟେ ଥର ମୁଁ ପାଡ଼ି ଦେଇଥିଲି।